ଓଭରଅଲ୍ ଯଦି ଦେଖିବା, ଆପଣ ଯଦି ମୀନ ରାଶିରେ, ତାହେଲେ ଓଭରଅଲ୍ ଆପଣଙ୍କ ପାଇଁ କେମିତି ରହିବ? ଯଦି ଆପଣ ଓଭରଅଲ୍ ହେଉଛନ୍ତି ମୀନ ରାଶିରେ ଜନ୍ମ ନେଇଛନ୍ତି, ତାହେଲେ ଆପଣଙ୍କର ଓଭରଅଲ୍ ଏପ୍ରିଲ ମାସ ଆପଣଙ୍କ ପାଇଁ ବହୁତ ହି ଖାସ ରହିବ। ଆପଣ ଟିକେ ହେଲ୍ଥକୁ ନେଇକି ସତର୍କ ରହିବେ। ନିଜ ହେଲ୍ଥକୁ ନେଇକି, ନିଜ ହେଡ଼୍କୁ ନେଇକି ଟିକେ ସତର୍କ ରହିବେ। ଆପଣଙ୍କ ହେଲ୍ଥ ଆଉ ମତଲବ କି ଆପଣଙ୍କ ହେଲ୍ଥ ଆଉ ସ୍କିନ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ। କ୍ୟାରିୟର ପାଇଁ ଏବେ ବହୁତ ହି ବଢ଼ିଆ ଚାନ୍ସ ଅଛି, ଆପଣ କ୍ୟାରିୟରରେ କିଛି ଷ୍ଟେପ୍ ଯଦି ନେଉଛନ୍ତି। ମୁଁ ଯଦି କହିବି, ତାହେଲେ ଆପଣଙ୍କର ଏଜୁକେସନକୁ ନେଇକି ଏବେ ବି ଓଭରଅଲ୍ ଚଳିବ, ସେମିତି କିଛି ବିଶେଷ ନାହିଁ। ବଟ୍ ଆପଣ ଜୁନ୍ ପରେ, 2 ଜୁନ୍ ପରେ ଆପଣଙ୍କ ଏଜୁକେସନକୁ ନେଇକି ବହୁତ ହି ଭଲ ଟାଇମ୍ ଅଛି। ଯଦି ଆପଣଙ୍କର ମ୍ୟାରେଜ୍ କଥା ଦେଖିବା, ମୀନ ରାଶି, ଆପଣଙ୍କ ମ୍ୟାରେଜକୁ ନେଇକି 2 ଜୁନ୍ ପରେ ଆପଣଙ୍କ ମ୍ୟାରେଜକୁ ନେଇକି ବି ବହୁତ ଭଲ ଚାନ୍ସେସ୍ ଅଛି। ଆପଣଙ୍କ ମ୍ୟାରେଜ୍ ଲାଇଫ୍, ମାନେ ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ନେଇକି। ଏବେ ତ ଲଭ୍ ଲାଇଫ୍ରେ ଆପଣଙ୍କର ସେପାରେସନ୍ ଥିବ ବା ଆପଣ ଆପଣଙ୍କ ପାର୍ଟନରଙ୍କଠୁ ଅଲଗା ଥିବେ ବା ଆପଣଙ୍କ ଭିତରେ ସେପାରେସନ୍ ଅଛି। ବାସ୍, ଆପଣଙ୍କୁ 2 ଜୁନ୍ ପରେ ନା ଆପଣଙ୍କ ପାର୍ଟନରକୁ ନେଇକି ବି ଆପଣଙ୍କୁ କେଇଠି ନା କିଛି ପଜିଟିଭ୍ ରେଜଲ୍ଟ ଜଣାପଡ଼େ, ମାନେ ଜଣାପଡ଼ିପାରେ। ମ୍ୟାରେଡ଼ ଲାଇଫ୍କୁ ବି ନେଇକି ଆପଣଙ୍କର 2 ଜୁନ୍ ପରେ ବହୁତ ହି ଭଲ ଦେଖାଯିବ କେଇଠି ନା କେଇଠି। ଭାଗ୍ୟକୁ ବି ନେଇକି ଆପଣ 2 ଜୁନ୍ ପରେ ଭାଗ୍ୟ ଆପଣଙ୍କର ଯଦି ସାଥ ଦେଉନି, ଭାଗ୍ୟ ଖରାପ, ପୁରା ଭାଗ୍ୟ ଆପଣଙ୍କର ସାଥ ଛାଡ଼ି ଦେଇଛି, ବାସ୍ ଭାଗ୍ୟକୁ ବି ଆପଣ ସାଥ କେଇଠି ନା କେଇଠି ପାଇବେ। ଆଉ କ୍ୟାରିୟରର ସାଥ ତ ଆପଣଙ୍କୁ ନିହାତି ଭାବରେ ମିଳିବ ହିଁ ମିଳିବ। ଆପଣଙ୍କର ଇନକମ୍, ଡେଲି ଇନକମ୍ ଯଦି କମ୍ ଅଛି, କୌଣସି ବିଜନେସ୍ରେ ଅଛନ୍ତି, କୌଣସି ପ୍ରଫେସନରେ ଅଛନ୍ତି, ତାହେଲେ ଆପଣଙ୍କର ଡେଲି ଇନକମ୍ ବି ବଢ଼ିବ। 13 ଏପ୍ରିଲ ପରେ ଯଦି ଆପଣ କୌଣସି ଜବ୍ କରିଛନ୍ତି, ତାହେଲେ ସେ ଜବ୍ରେ ଆପଣଙ୍କୁ ପ୍ରମୋସନ୍ ମିଳିବା, ଜବ୍ରେ ଆପଣଙ୍କୁ ପୋଷ୍ଟ ଆପଣଙ୍କର, ମାନେ ସୂର୍ଯ୍ୟ ଯାଉଛନ୍ତି ଗୋଟିଏ ବର୍ଷ ପରେ ମେଷ ରାଶି, କେଇଠି ନା କେଇଠି ଆପଣଙ୍କୁ ସେ ଜବ୍ରେ ହାୟର ପୋଷ୍ଟକୁ ଯିବା, ଆପଣଙ୍କୁ ଇନକ୍ରିଜ୍ ଦେବା, ଆପଣଙ୍କ ଜବ୍ରେ କେଇଠି ନା କେଇଠି ଡେଭଲପ୍ ଦେଖାଯାଇପାରେ। ଜୟ ମାତାରାନୀ, ହର ହର ମହାଦେବ।